ନମସ୍କାର ଦର୍ଶକ ବନ୍ଧୁ, ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ବିଶେଷଣ ବିଷୟରେ। ବିଶେଷଣ କ'ଣ, ବିଶେଷଣ କିପରି ଭାବରେ ବ୍ୟବହାର କରାଯାଏ, ବିଶେଷଣ କେତେ ପ୍ରକାର, ଏସବୁ ବିଷୟରେ ଆଜି ଆମେ ପଢ଼ିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣମାନେ ଟିଚିଂ ଲର୍ଣ୍ଣିଂ ସମ୍ବନ୍ଧିତ ସମସ୍ତ ପ୍ରକାର ଭିଡ଼ିଓ ପାଇପାରିବେ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କିଛି ବାକ୍ୟ ଦେଖିବା। ଏଠାରେ ଲେଖାଯାଇଛି, ଭଲ ପିଲା ଆଦର ପାଏ। ଠିକ ଅଛି। ଦ୍ୱିତୀୟରେ ଲେଖାଯାଇଛି, ବାପା ମୋ ପାଇଁ ଦୁଇଟି କଲମ ଆଣିଛନ୍ତି। ତୃତୀୟରେ ଅଛି, ବୃଦ୍ଧ ଲୋକଟି ଶୀତରେ ଥରୁଛି। ତ ଏହି ଯେଉଁ ବାକ୍ୟ ଗୁଡ଼ିକ ଲେଖାଯାଇଛି, ପ୍ରଥମ ବାକ୍ୟରେ ଦେଖନ୍ତୁ, ଏଠାରେ ପିଲାଟି ହେଉଛି, ପିଲା ଯେଉଁ ଶବ୍ଦ ଅଛି ତାହା ହେଉଛି କ'ଣ? ବିଶେଷ୍ୟ। ଏବଂ ଭଲ ଯେଉଁ ଶବ୍ଦ ଅଛି ପିଲା ବିଷୟରେ ଅଧିକ ସୂଚନା ଦେଉଛି। ଠିକ ଅଛି। ଦ୍ୱିତୀୟ ଯେଉଁ ବାକ୍ୟ ରହିଛି, ଦ୍ୱିତୀୟ ବାକ୍ୟରେ ବାପା ମୋ ପାଇଁ ଦୁଇଟି କଲମ ଆଣିଛନ୍ତି। କଲମ ଏଠାରେ କ'ଣ? କଲମ ଏଠାରେ ହେଉଛି ବିଶେଷ୍ୟ ପଦ, କାରଣ ଏହା ଗୋଟିଏ ନାମକୁ ବୁଝାଉଛି। ତୃତୀୟ ବାକ୍ୟରେ ଲୋକଟି ହେଉଛି ଏକ ବିଶେଷ୍ୟ ପଦ। ଠିକ ଅଛି। ଏବଂ ଆମେ ଯଦି ତିନୋଟି ବାକ୍ୟକୁ ଲକ୍ଷ୍ୟ କରିବା, ପ୍ରଥମ ବାକ୍ୟରେ କ'ଣ ହେଉଛି? ଭଲ ପଦଟି ପିଲା ବିଷୟରେ କିଛି ସୂଚନା ଦେଉଛି। ଦ୍ୱିତୀୟ ବାକ୍ୟ ଯଦି ଦେଖିବା, ଯେଉଁ ଦୁଇଟି ଅଛି ତାହା କଲମ ବିଷୟରେ ସୂଚନା ଦେଉଛି, ଅର୍ଥାତ୍ କେତୋଟି କଲମ ଆଣିଛନ୍ତି? ଦୁଇଟି କଲମ ଆଣିଛନ୍ତି, ଅର୍ଥାତ୍ ଦୁଇଟି କଲମର ଏକ ସଂଖ୍ୟାକୁ ପ୍ରକାଶ କରୁଛି। ତାପରେ ବୃଦ୍ଧ ଯେଉଁ ଶବ୍ଦଟି ଅଛି ଲୋକଟିର ଅବସ୍ଥାକୁ ସୂଚାଉଛି, ଅର୍ଥାତ୍ ଲୋକଟି କିପରି ଯଦି ଆମେ କହିବା, ଏଠାରେ ଆମେ ବୃଦ୍ଧ ବୋଲି ଜାଣିପାରିବା। ଠିକ ଅଛି। ତ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ ତାକୁ ବିଶେଷଣ କୁହାଯାଏ। ବୁଝିଅଛି? ବୁଝିହେଲା? ବିଶେଷଣ କାହାକୁ କୁହାଯାଏ? ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ ତାକୁ ବିଶେଷଣ କୁହାଯାଏ। ଉପରୋକ୍ତ ତିନୋଟି ବାକ୍ୟକୁ ଲକ୍ଷ୍ୟ କଲେ ପିଲା ହେଉଛି ଏଠାରେ ବିଶେଷ୍ୟ, ଦ୍ୱିତୀୟ ବାକ୍ୟରେ କଲମ ହେଉଛି ବିଶେଷ୍ୟ, ତୃତୀୟ ବାକ୍ୟରେ ଲୋକଟି ହେଉଛି ବିଶେଷ୍ୟ। ତ ଯେଉଁ ଭଲ ପଦଟି ରହିଛି ପିଲା ବିଷୟରେ ସୂଚନା ଦେଉଛି, ଅର୍ଥାତ୍ ପିଲା କିପରି ପିଲା? ଭଲ ପିଲା। ଦ୍ୱିତୀୟ ବାକ୍ୟରେ ଦୁଇଟି କଲମ ଯେଉଁ ଅଛି, କେତୋଟି କଲମ ଯଦି ଆମେ ପ୍ରଶ୍ନ କରିବା, ତାପରେ ଦୁଇଟି ଆମର ଉତ୍ତର ଆସିବ। ସେହିପରି ଲୋକଟି ବିଷୟରେ ବୃଦ୍ଧ ପଦଟି ସୂଚନା ଦେଉଛି ଲୋକଟିର ଅବସ୍ଥା। ତ ବିଶେଷଣ କାହାକୁ କୁହାଯାଏ? ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ ତାକୁ ବିଶେଷଣ କୁହାଯାଏ। ତ ଏବେ ଦେଖିବା ବିଶେଷଣ କେତେ ପ୍ରକାର। ବିଶେଷଣ ହେଉଛି ଆମର ମୁଖ୍ୟତଃ ତିନି ପ୍ରକାର। ପୂର୍ବରୁ ବିଶେଷଣ 10 ପ୍ରକାରର ଥିଲା, ତ କିନ୍ତୁ ଏବେ ସାଧାରଣତଃ ତିନି ପ୍ରକାର ବୋଲି ଧରାଯାଏ। ତ କ'ଣ କ'ଣ ସେଗୁଡ଼ିକ? ବିଶେଷ୍ୟର ବିଶେଷଣ, ତାପରେ କ୍ରିୟା ବିଶେଷଣ ଏବଂ ବିଶେଷଣର ବିଶେଷଣ। ଠିକ ଅଛି। ତ ପ୍ରଥମେ ଗୋଟି ଗୋଟି କରି ଦେଖିବା। ପ୍ରଥମେ ଆମେ ଦେଖିବା ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ କାହାକୁ କୁହାଯାଏ? ଯେଉଁ ପଦ ବିଶେଷଣ ପଦ, ଅର୍ଥାତ୍ ଯେଉଁ ବିଶେଷଣ ପଦ ବିଶେଷ୍ୟ ବା ସର୍ବନାମ ପଦର ଗୁଣ, ଅବସ୍ଥା, ସଂଖ୍ୟା ଆଦି ପ୍ରକାଶ କରି ତାକୁ ବିଶେଷିତ କରେ, ତାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଅର୍ଥାତ୍ ଯେଉଁ ପଦ ବିଶେଷ୍ୟ ପଦ ବିଷୟରେ ଅଧିକ ସୂଚନା ଦିଏ ତାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଆମେ ଉଦାହରଣରେ ଦେଖିବା, ପରିଶ୍ରମୀ ଛାତ୍ରମାନେ କୃତକାର୍ଯ୍ୟ ହୁଅନ୍ତି। ଏଠାରେ ଛାତ୍ରମାନେ ଶବ୍ଦଟି ହେଉଛି, ପଦଟି ହେଉଛି ବିଶେଷ୍ୟ ପଦ ଏବଂ ପରିଶ୍ରମୀ ହେଉଛି ଆମର କ'ଣ? ବିଶେଷଣ ପଦ। କାରଣ ଛାତ୍ରମାନେ କିପରି ଅଟନ୍ତି? ପରିଶ୍ରମୀ ଅଟନ୍ତି। ଛାତ୍ରମାନଙ୍କ ବିଷୟରେ ଅଧିକ ସୂଚନା ଦେଉଛି। ତ ଏଠାରେ ଯେଉଁ ପରିଶ୍ରମୀ ହେଲା, ଏହା କ'ଣ ଆମର ବିଶେଷଣ ଅଟେ। ଠିକ ଅଛି। ଦ୍ୱିତୀୟ ବାକ୍ୟରେ ଦଦରା ନାବଟି ନଦୀରେ ବୁଡ଼ିଗଲା। ଏଠାରେ ନାବଟି ହେଉଛି କ'ଣ? ବିଶେଷ୍ୟ ଏବଂ ଦଦରା ଏହା ହେଉଛି ବିଶେଷଣ। ବୁଝି ହେଉଛି? ତୃତୀୟ ବାକ୍ୟରେ ବୁଢ଼ା ଲୋକଟି ଶୀତରେ ଥରୁଛି। ବୁଢ଼ା ଲୋକଟି ଶୀତରେ ଥରୁଛି। ଏଠାରେ ବୁଢ଼ା ପଦଟି ହେଉଛି କ'ଣ? ଆମର ବିଶେଷଣ। ଠିକ ସେହିପରି ତଳରେ ଦୁଇଟି ଉଦାହରଣ ଦିଆଯାଇଛି। ସେମାନେ ଦୁଷ୍ଟ ପିଲା, ସେମାନେ ଦୁଷ୍ଟ ପିଲା, ସେ ବହୁତ ପରିଶ୍ରମ। ଏଠାରେ ସେମାନେ ଯେଉଁ ଅଛି, ଏଠାରେ ସେମାନେ ଏକ ସର୍ବନାମ ପଦ। ସେମାନେ କ'ଣ? ଏକ ସର୍ବନାମ। ତ ଦ୍ୱିତୀୟ ବାକ୍ୟରେ ଦେଖନ୍ତୁ, ସେ ଯେଉଁ ରହିଛି, ସେ ବହୁତ ପରିଶ୍ରମୀ। ଏଠାରେ ସର୍ବନାମ, ସେ ମଧ୍ୟ ଏକ ସର୍ବନାମ ଏବଂ ଏଠାରେ ଯେଉଁ ବହୁତ ପରିଶ୍ରମୀ, ଏହା ହେଉଛି ଆମର ବିଶେଷଣ। ଏବଂ ଦୁଷ୍ଟ ହେଉଛି ଏଠାରେ ବିଶେଷଣ। ତ ଯେଉଁ ବାକ୍ୟରେ ବିଶେଷଣଟି ସର୍ବନାମକୁ ବିଶେଷିତ କରେ, ତାକୁ କ'ଣ କୁହାଯାଏ? ସର୍ବନାମ, ସର୍ବନାମର ବିଶେଷଣ। ଠିକ ଅଛି। ଏଠାରେ ଯେଉଁ ବିଶେଷଣ ଦୁଇଟି ରହିଛି, ତାହା କ'ଣ କରୁଛି? ସର୍ବନାମକୁ ବିଶେଷିତ କରୁଛି। ଏହାକୁ କ'ଣ କୁହାଯାଏ? ସର୍ବନାମର ବିଶେଷଣ। ବୁଝିହେଲା? ଠିକ ଅଛି, ଏବେ ନେକ୍ସଟ ଦେଖିବା। ଏଠାରେ ଦେଖନ୍ତୁ, ଦୁଇଟି ଉଦାହରଣ ଦିଆଯାଇଛି। ମିଥ୍ୟାବାଦୀ ଲୋକକୁ କେହି ବିଶ୍ୱାସ କରନ୍ତି ନାହିଁ। ଦ୍ୱିତୀୟରେ ଶ୍ରୀରାମଚନ୍ଦ୍ର କୃପାଳୁ ଲୋକ ଥିଲେ। ଠିକ ଅଛି। ତ ଏଠାରେ ଯେଉଁ ଦୁଇଟି ବାକ୍ୟ ଦିଆଯାଇଛି, ଦୁଇଟି ବାକ୍ୟକୁ ଲକ୍ଷ୍ୟ କରନ୍ତୁ। ପ୍ରଥମ ବାକ୍ୟରେ ଲୋକକୁ ହେଉଛି କ'ଣ ଆମର ବିଶେଷ୍ୟ ପଦ, ଲୋକକୁ ହେଉଛି ଆମର ବିଶେଷ୍ୟ ପଦ। ଦ୍ୱିତୀୟ ବାକ୍ୟରେ ଶ୍ରୀରାମଚନ୍ଦ୍ର ବିଶେଷ୍ୟ ପଦ। ଠିକ ଅଛି, ଏଠାରେ ଶ୍ରୀରାମଚନ୍ଦ୍ର ବିଶେଷ୍ୟ ପଦ। ବୁଝିଲା? ତ ଏଠାରେ ଯେଉଁ ପ୍ରଥମ ବାକ୍ୟରେ କ'ଣ ବିଶେଷ୍ୟ ପଦ ପୂର୍ବରୁ ମିଥ୍ୟାବାଦୀ ଯେଉଁ ଶବ୍ଦଟି ହେଉଛି, ଏହା ହେଉଛି ବିଶେଷଣ। ଠିକ ଅଛି। ଏବଂ ଦ୍ୱିତୀୟ ବାକ୍ୟରେ କୃପାଳୁ ହେଉଛି ବିଶେଷଣ। ବୁଝିହେଲା? ପ୍ରଥମ ବାକ୍ୟରେ କ'ଣ ହେଉଛି? ବିଶେଷ୍ୟ ପୂର୍ବରୁ ବିଶେଷଣ ରହିଛି ଏବଂ ଦ୍ୱିତୀୟ ବାକ୍ୟରେ କ'ଣ ହେଉଛି? ବିଶେଷ୍ୟର ପରେ ବିଶେଷଣ ରହିଛି। ତ ଯେଉଁ ବାକ୍ୟରେ ବିଶେଷ୍ୟ ପଦ ପରେ ବିଶେଷଣ ପଦ ରହେ, ତାକୁ କ'ଣ କୁହାଯାଏ? ବିଧେୟ ବିଶେଷଣ। ବୁଝିହେଲା? ବିଧେୟ ବିଶେଷଣ। ଯେଉଁ ବାକ୍ୟରେ ଏଠାରେ ଆମେ ଦେଖିନେବା ବିଧେୟ ବିଶେଷଣ କାହାକୁ କୁହାଯାଏ। ବିଧେୟ ବିଶେଷଣ ଏଠାରେ ରହିଛି ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ ବିଧେୟ ବିଶେଷଣ କୁହାଯାଏ। ତ ଏଠାରେ ଯେପରି ଭାବରେ ଦିଆଯାଇଛି, ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ ଆମେ ବିଧେୟ ବିଶେଷଣ ବୋଲି କହିଥାଉ। ଉଦାହରଣରେ ଦେଖିନେବା, ଏଠାରେ ତାଳ ଗଛଟି ଡେଙ୍ଗା ଅଟେ। ଏଠାରେ ତାଳ ଗଛ ହେଉଛି ଆମର ବିଶେଷ୍ୟ ପଦ, ଡେଙ୍ଗା ଯେଉଁ ରହିଛି ବିଶେଷ୍ୟକୁ ବିଶେଷିତ କରୁଛି। ତ ଏହା ଏକ ବିଧେୟ ବିଶେଷଣର ଉଦାହରଣ। ବିଧେୟ ବିଶେଷଣ ବିଶେଷ୍ୟର ବିଶେଷଣର ଏକ ଅଂଶ ଅଟେ। ଠିକ ଅଛି, ତେଣୁ ଏହାକୁ ଏକ ସେପାରେଟ ମୁଁ ବିଶେଷଣ ଭାବରେ ନେଇନାହିଁ। ସେକେଣ୍ଡରେ ଅଛି ଫଳଟି ମିଠା। ମିଠା କ'ଣ? ବିଶେଷ୍ୟକୁ ବିଶେଷିତ କରୁଛି। ତ ଏପରି ଯେଉଁ ବାକ୍ୟରେ ବିଶେଷ୍ୟ ପଦର ପରେ ବିଶେଷଣ ପଦ ବ୍ୟବହୃତ ହୋଇଥାଏ, ତାକୁ ବିଧେୟ ବିଶେଷଣ ବୋଲି କୁହାଯାଏ। ତାପରେ ଆମେ ଦେଖିନେବା କ୍ରିୟା ବିଶେଷଣ ଏବଂ ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ଦେଖିନେବା, ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ତାକୁ କ୍ରିୟା ବିଶେଷଣ କୁହାଯାଏ। ଅନେକ ଭାବନ୍ତି ଯେ ବିଶେଷଣ ପଦ ତ କେବଳ ବିଶେଷ୍ୟକୁ ବିଶେଷିତ କରେ, କିନ୍ତୁ ଏଠାରେ କ'ଣ କୁହାଯାଇଛି? ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ, ଅର୍ଥାତ୍ ଯେଉଁ ବିଶେଷଣ ପଦ ପୂର୍ବରୁ ଏହା ବିଶେଷଣ ଅଟେ। ଠିକ ଅଛି, ବୁଝିହେଲା? ଉଦାହରଣ, ଘୋଡ଼ା ଚଞ୍ଚଳ ଦୌଡ଼ିପାରେ। ଏଠାରେ ଘୋଡ଼ା କ'ଣ? ଏଠାରେ ଘୋଡ଼ା ଶବ୍ଦଟି ହେଉଛି ବିଶେଷ୍ୟ। ତ ଘୋଡ଼ାର ପ୍ରକୃତି ବିଷୟରେ କୁହାଯାଇଛି। ତ ଏଠାରେ ଚଞ୍ଚଳ ହେଉଛି ଆମର କ'ଣ? ବିଶେଷଣ ପଦ, ବିଶେଷଣ। ଠିକ ଅଛି। ଏବଂ ଦୌଡ଼ିପାରେ କ'ଣ ଆମର କ୍ରିୟା। ଠିକ ଅଛି। ତ ଘୋଡ଼ା ଚଞ୍ଚଳ ଯେଉଁ ବିଶେଷଣ ଅଛି, କାହା ବିଷୟରେ କୁହାଯାଇଛି? ଘୋଡ଼ାର ପ୍ରକୃତି ବିଷୟରେ କୁହାଯାଇଛି। କିନ୍ତୁ ଚଞ୍ଚଳ ଯେଉଁ ଅଛି, ଚଞ୍ଚଳ ପୁଣି କାହା ବିଷୟରେ ଅଧିକ ସୂଚନା ଦେଉଛି? ଦୌଡ଼ିପାରେ। ସେ କିପରି ଭାବରେ ଦୌଡ଼ିପାରେ? ଚଞ୍ଚଳ ଦୌଡ଼ିପାରେ, ଅର୍ଥାତ୍ ଏହା କ୍ରିୟାକୁ ମଧ୍ୟ ବିଶେଷିତ କରୁଛି। ତ ଏଠାରେ ଯେଉଁ ବିଶେଷଣ ରହିଛି ତାହା କ'ଣ? କ୍ରିୟା ବିଶେଷଣ। ଠିକ ହେଲା। ତାପରେ ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ଏହା ଜଳୁଛି ପଦକୁ ମଧ୍ୟ ବିଶେଷିତ କରୁଛି ମିଞ୍ଜି ମିଞ୍ଜି ଶବ୍ଦଟି। ଠିକ ଅଛି। ତ ଏପରି ଯେଉଁ ବିଶେଷଣ ରହିଥାଏ ତାକୁ କ୍ରିୟା ବିଶେଷଣ କୁହାଯାଏ।
ତାପରେ ଏହାର ଏକ ସବ୍ ଯେଉଁ କାଟାଗୋରୀ ରହିଛି ତାକୁ ଆମେ ଦେଖିବା। କ୍ରିୟାଜ ବିଶେଷଣ, ଇଂରାଜୀରେ ମଧ୍ୟ ଏହା ରହିଥାଏ। ଠିକ ଅଛି, କ୍ରିୟାଜ ବିଶେଷଣ ଅର୍ଥାତ୍ କ୍ରିୟାପଦରୁ ଜାତ ବିଶେଷଣକୁ ଗୁଡ଼ିକୁ କ୍ରିୟାଜ ବିଶେଷଣ କୁହାଯାଏ। ଉଦାହରଣରେ ଦେଖିବା, ଗରଜିଲା ମେଘ ବରସେନା। ଏଠାରେ ଗରଜିଲା ଶବ୍ଦ ଗର୍ଜନ କରିବାରୁ ଆସିଛି, କିନ୍ତୁ ଏଠାରେ କ'ଣ ବିଶେଷଣ କାହାକୁ କୁହାଯାଇଛି? ମେଘ ଏଠାରେ ଯେଉଁ ବିଶେଷ୍ୟ ହେଲା, ଗରଜିଲା ମେଘ ବରସେ ନାହିଁ। ଠିକ ଅଛି, ମେଘ ଶବ୍ଦକୁ ଏହା ବିଶେଷିତ କରୁଛି। ତ ଗରଜିଲା ମେଘ ବରସେ ନାହିଁ। ତାପରେ ଶୋଇଲା ପୁଅର ଭାଗ ନାହିଁ। ଏଠାରେ ପୁଅ ଶବ୍ଦଟି କ'ଣ ବିଶେଷ୍ୟ ପଦ ଏବଂ ଶୋଇଲା କ'ଣ ଏକ ପ୍ରଥମରେ କ୍ରିୟା ଥିଲା, କିନ୍ତୁ କ୍ରିୟାର ଏଠାରେ ଯେଉଁ ବ୍ୟବହୃତ ହୋଇଛି ଏହା କ'ଣ ଭାବରେ ବ୍ୟବହୃତ ହୋଇଛି? ଆମର ବିଶେଷଣ ଭାବରେ ବ୍ୟବହୃତ ହୋଇଛି। ତ ଏଠାରେ ଶୋଇଲା କ'ଣ ଏକ ବିଶେଷଣ। ତାପରେ ରହିଛି ଭୋକିଲା କୁକୁର କାମୁଡ଼େ ନାହିଁ। ଭୋକିଲା ଏକ, ଭୋକିବା କ'ଣ ଏକ କ୍ରିୟାରୁ ଜାତ, କିନ୍ତୁ ଭୋକିଲା ଯେତେବେଳେ ଏଠାରେ ବ୍ୟବହୃତ ହୋଇଛି ଏହା ଏକ କ'ଣ ବିଶେଷଣ ଭାବରେ ବ୍ୟବହୃତ ହୋଇଛି। ବୁଝିହେଲା? ନେକ୍ସଟ ଦେଖିବା ଲାଷ୍ଟ ବିଶେଷଣର ବିଶେଷଣ। ବହୁତ ସର୍ଟରେ ଅଛି। ବିଶେଷଣର ବିଶେଷଣ, ଯେଉଁ ବିଶେଷଣ ପଦ ବିଶେଷଣ ପଦକୁ ବିଶେଷିତ କରିଥାଏ, ଅର୍ଥାତ୍ ଯେଉଁ ବିଶେଷଣ ପଦ ବିଶେଷଣ ପଦକୁ ବିଷୟରେ ଅଧିକ ସୂଚନା ଦିଏ ତାକୁ ବିଶେଷଣର ବିଶେଷଣ କୁହାଯାଏ। ତ ଏହା ବହୁତ ସର୍ଟରେ ରହିଛି। ଉଦାହରଣ ଦେଖିନେବା, ସେ ପ୍ରତିଦିନ ଗ୍ଲାସେ ଗରମ କ୍ଷୀର ପିଅନ୍ତି। ଗ୍ଲାସେ ଗରମ କ୍ଷୀର ପିଅନ୍ତି। ଏଠାରେ କ'ଣ ସେ ହେଉଛି ଆମର କର୍ତ୍ତା ବା ଯେଉଁ ସର୍ବନାମ, ପ୍ରତିଦିନ ଗ୍ଲାସେ ଗରମ କ୍ଷୀର ପିଅନ୍ତି। ତ ଗରମ କ୍ଷୀର ହେଉଛି ଆମର କ'ଣ କ୍ଷୀର, କ୍ଷୀର ମଧ୍ୟ ବିଶେଷ। ଗରମ କ'ଣ କ୍ଷୀରର ଅବସ୍ଥାକୁ ସୂଚାଉଛି। ତ ଗରମ ହେଇଗଲା କ'ଣ ଆମର ବିଶେଷଣ। ତାପରେ କିପରି ଭାବରେ ଗ୍ଲାସେ, ଗ୍ଲାସେ ଅର୍ଥାତ୍ ଗୋଟିଏ ଗ୍ଲାସ ପରିମାଣକୁ ବୁଝାଉଛି କ୍ଷୀରର। ତ ଏଠାରେ ଗ୍ଲାସ ଏବଂ ଯେଉଁ ଗରମ ରହିଛି ତାହା ହେଇଗଲା କ'ଣ ବିଶେଷଣର ବିଶେଷଣ। ତାପରେ କୃପା ସିନ୍ଧୁ ବହୁତ ପରିଶ୍ରମୀ ଅଟେ। ତ ଏଠାରେ ବହୁତ ପରିଶ୍ରମୀ ଯେଉଁ ରହିଛି ତାହା ହେଉଛି ବିଶେଷଣର ବିଶେଷଣ। ପରିଶ୍ରମୀ କ'ଣ କୃପା ସିନ୍ଧୁର ଯେଉଁ ତାର ପ୍ରକୃତିକୁ ବୁଝାଉଛି ଏବଂ ବହୁତ ତାକୁ ଅଧିକ ଭାବରେ ପରିଶ୍ରମୀ ବୋଲି ଦର୍ଶାଯାଇଛି। ତ ଏହା ପରିଶ୍ରମୀକୁ ବହୁତ ପଦଟି ଅଧିକ ବିଶେଷିତ କରୁଛି। ତ ଏହା ହେଇଗଲା କ'ଣ ବିଶେଷଣର ବିଶେଷଣ। ଠିକ ଅଛି, ତ ଆଜିର ଭିଡ଼ିଓରେ ଆମେ ଦେଖିଲା ବିଶେଷଣ ବିଷୟରେ ଯାହା ମଧ୍ୟ କିଛି, ବିଶେଷଣ କାହାକୁ କୁହାଯାଏ, ବିଶେଷଣର ପ୍ରକାର ଭେଦ ଆଜି ଆମେ ପଢ଼ିଲେ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।